ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ରେ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 857, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରାଯାଉଛୁ ଆଜି ଆପଣଙ୍କ ସହିତ। ନିଶ୍ଚିତ ଭାବରେ ପ୍ରଥମରୁ କହି ରଖିବାକୁ ଚାହିଁବି, PIB ଆପଣ ଫ୍ୟାକ୍ଟ ଚେକ୍ର ଯାହା ବର୍ତ୍ତମାନ ଟ୍ୱିଟ୍ ରହିଛି ଆଜି ଦିନ ଆପଣ ଦେଖିପାରିବେ। ତ ଏଇଟାକୁ ନେଇକି ଗୋଟେ ଟ୍ୱିଟ୍ ରହିଛି ଯେଉଁଟାକି ଆପଣଙ୍କର ଫେକ୍ ବୋଲି କୁହାଯାଇଛି, ଅର୍ଡ଼ର is fake, ଯେଉଁଟା କୁହାଯାଉଥିଲା CI ବର୍ତ୍ତମାନ ଆପଣଙ୍କର ସିଏଟ୍ କରାଯିବ। ଡିଫରେଣ୍ଟ ଡିଫରେଣ୍ଟ NEPରେ ସେ ବ୍ୟବସ୍ଥା ଅଛି ଯେ ଯେହେତୁ ରେଲୱେ ହେଉ, SSB ହେଉ, ଆପଣଙ୍କର IBPS ହେଉ, SSC ହେଉ, ବହୁତ ପିଲା ଆସ୍ପିରାଣ୍ଟ ସଂଖ୍ୟା ଅଧିକ ହେଇଯାଉଛି, ଏକ୍ଜାମ୍ କରିବାରେ ଅସୁବିଧା ହେଉଛି। ତେଣୁ ଗୋଟେ ଆପଣଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ସିଏଟ୍ କରାଯିବ, ସେଥିରେ ଯେଉଁମାନେ କ୍ୱାଲିଫାଏ କଲେ ସେଇମାନେ ହିଁ ଆଗାମୀ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏ ନେଇ ଗୋଟେ ଫେକ୍ ଚିଠି ସର୍କୁଲେଟ୍ ହେଉଥିଲା, ଏଟାକୁ ଫେକ୍ ବୋଲି କୁହାଯାଇଛି।
ଏକାଡେମୀ ପକ୍ଷରୁ ପ୍ରସ୍ତୁତ ଆପଣଙ୍କ ପାଇଁ OPSC ଗୋଟେ କୋର୍ସେସ୍, ଯେଉଁଠିକି ଆପଣ 10% ଆପଣଙ୍କର ଖୁବ୍ ଶୀଘ୍ର ହାଇକ୍ ହେଇଯିବ। ବର୍ତ୍ତମାନ ଆପଣ ଏନରୋଲ୍ କରିନିଅନ୍ତୁ। Odisha teaching exam, Odisha SSC, banking exams ପାଇଁ ସବସ୍କ୍ରିପସନ୍ ୱାନ୍ ମନ୍ଥ ଆପଣ ନେଇପାରିବେ, 3 ମନ୍ଥସ୍ ନେଇପାରିବେ, 6 ମନ୍ଥସ୍ ନେଇପାରିବେ, 12 ମନ୍ଥସ୍ ନେଇପାରିବେ। ଆପଣଙ୍କ ପାଇଁ 10% ଡିସକାଉଣ୍ଟ ରହିଛି। ବର୍ତ୍ତମାନ ଆପଣ ସେଭିଂ ରହିଛି ଆପଣଙ୍କର ₹100, ₹250, ₹450 and ₹550। And ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରିପାରିବେ। CI10 code use କରୁଛନ୍ତି, ଦେନ୍ ଆପଣ ଏକ୍ସଟ୍ରା 10% ଡିସକାଉଣ୍ଟ, ଅନଲିମିଟେଡ୍ ଆପଣଙ୍କର ଆକ୍ସେସ୍ ବି ମିଳୁଛି, ଯେଉଁଟାକି ଫ୍ରି ଟେଷ୍ଟ ପାଇଁ ଆପଣ OPSC exam, OCS exam ପାଇଁ ନେଇପାରିବେ, ଯେଉଁଟାକି ମେ ମାସର ସେଡ୍ୟୁଲ୍ ରହିଛି ଆପଣଙ୍କ ସାମ୍ନାରେ। OCS ପାଇଁ ବି ରହୁଛି, ଇଂଲିଶ ଗ୍ରାମାର ମକ୍ ଟେଷ୍ଟ ରହୁଛି, ASO ପାଇଁ ରହୁଛି। ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଏଇଟା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। And OPS and OPSC and Odisha teaching related exam ପାଇଁ କମ୍ବୋ ପ୍ୟାକ୍ ରହୁଛି ଆପଣଙ୍କର 12 ମନ୍ଥସ୍ ପାଇଁ ଆପଣଙ୍କର ₹11,609 and 6 months ପାଇଁ ₹9,539, ଯେଉଁଠି ଆପଣଙ୍କ ଲାଇଭ୍ ରେକର୍ଡ଼ କ୍ଲାସେସ୍ ମିଳୁଛି, ଟେଷ୍ଟ ସିରିଜ୍ ମିଳୁଛି, କ୍ୱିଜେସ୍ ମିଳୁଛି ଆଣ୍ଡ ଷ୍ଟ୍ରକ୍ଚର୍ଡ କୋର୍ସେସ୍ ମିଳୁଛି, ଅନଲିମିଟେଡ୍ ଆକ୍ସେସ୍ ମିଳୁଛି। ଆଣ୍ଡ ଆପଣ ଯଦି CI10 code use କରୁଛନ୍ତି, ଦେନ୍ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ବି ମିଳୁଛି। And Odisha PCS pricing plans ରହିଛି। ପ୍ଲାନ୍ସରେ ଆପଣଙ୍କୁ ଡିସକାଉଣ୍ଟ ବି 10% ମିଳୁଛି, 1 month, 3 month, 6 months, 12 months and 24 months। ବର୍ତ୍ତମାନ ଆପଣ ଏନରୋଲ୍ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ସ୍ପେଶାଲ କ୍ଲାସେସ୍ ଫିଚର୍ସ କ'ଣ ରହିଛି ଆଉ ଇଣ୍ଟରାକ୍ଟିଭ୍ ସେକ୍ସନ୍ ରହିଛି ଆପଣଙ୍କର ଆଣ୍ଡ ପୋଲ୍ ଫର୍ ଲର୍ଣ୍ଣର୍ସ ରହିଛି। ନେଭର ମିସ୍ କ୍ଲାସ୍, ଆପଣଙ୍କ ନୋଟିଫିକେସନ୍ ମିଳିବ, ଲେକ୍ଚର ନୋଟ୍ସ ଆପଣଙ୍କର ଷ୍ଟଡି ମ୍ୟାଟେରିଆଲ ମିଳିବ, ଡାଉନଲୋଡ଼ କରିପାରିବେ। ଆଣ୍ଡ ଏନିଥିଙ୍ଗ ଏନିୱେୟାର ଆପଣ ଚାହିଁବେ, ଆପଣ ଦେଖିପାରିବେ କୌଣସି ଜାଗା ରହିବି ଆପଣ କ୍ଲାସେସ୍। ତ ଏଇ ରହିଥିଲା କମ୍ପ୍ଲିଟ୍ ଆପଣଙ୍କର features of Unacademy classes for ASO, OCS and teaching related exams. Thank you.
ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ କୋର୍ସ ଆକ୍ସେସ୍ କରିବା ପାଇଁ, କୋର୍ସ ଲାଇଭ୍ ଯିବା ପାଇଁ। ନିଶ୍ଚିତ ଭାବେ ଡେସ୍କ୍ରିପସନ୍ ଯାଆନ୍ତୁ, ଲିଙ୍କ୍ ଆପଣ କ୍ଲିକ୍ କରନ୍ତୁ, CI10 use କରନ୍ତୁ। ମୋ ସ୍କୁଲ ପ୍ରୋଗ୍ରାମ ଅଣ୍ଡରରେ ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ତ ଟ୍ରେନିଂ ରହିଛି, ଡିଜିଟାଲ ଟ୍ରେନିଂ ଟୁଲ୍ସ। ଆପଣ ଦେଖିପାରୁଛନ୍ତି ଚିଠି ରହିଛି 24/5ରେ ଏବଂ ଟ୍ରେନିଂ କେବେ ରହିଛି ନା ଟ୍ରେନିଂ ଆପଣଙ୍କର ଆସେସ୍ କରାହେଇଛି 23ରୁ 27 ମେ। ମାନେ 24 ତାରିଖ ଚିଠି ହେବ, 23 ତାରିଖ ଟ୍ରେନିଂ, କେମିତି ପଛୁଆ ଡେଟ୍ ଯାଏଁ ଟ୍ରେନିଂ କରିବେ ଆଜ୍ଞା? ତ ଦେଖନ୍ତୁ, ସେୟା ତ ହେଇଛି ଆପଣଙ୍କର କ୍ଲାସ୍, ଆପଣଙ୍କର 6 ଅନୱାର୍ଡ଼ସ୍ ଟିଚର୍ ଯେଉଁମାନେ ଅଛନ୍ତି ସେମାନେ ଟ୍ରେନିଂ କରାଯିବ। ତ ଆପଣଙ୍କର ଟ୍ରେନିଂ ରହିବ, will be live on NCERT official YouTube channel, ଯେଉଁଠି ଲିଙ୍କ୍ ଏଠି ଏନକ୍ଲୋଜ୍ କରାହେଇଛି। ଓକେ, ତ ନିଶ୍ଚିତ ଭାବରେ ଆପଣ ଚେକ୍ କରିପାରିବେ। ନେକ୍ସଟ ରହିଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କଟକ। ଚିଠି ରହିଛି ଯେଉଁମାନେ BSCର ଆପଣଙ୍କର ଇଭାଲୁଏସନ୍ କାମରେ, ମ୍ୟାଟ୍ରିକ୍ ଇଭାଲୁଏସନ୍ କାମରେ ସହଯୋଗ କରିନଥିଲେ, ସେମାନଙ୍କ ଦରମା ବନ୍ଦ ପାଇଁ ଚିଠି କରାଯାଇଛି ଏବଂ 15 ଦିନ ଭିତରେ ରିପ୍ଲାଏ ଖୋଜାଯାଇଛି। ସବୁ ଶିକ୍ଷକଙ୍କ ଚିଠି ଅଛି ଏଠି। ଆଣ୍ଡ ନେକ୍ସଟ ଦେଖୁଛନ୍ତି ଯାଜପୁର। ଯାଜପୁର ଅଞ୍ଚଳରେ ବହୁତ ସାରା ଆପଣଙ୍କର ଶିକ୍ଷକ ଅଛନ୍ତି, ସେମାନଙ୍କର ମାନେ ସ୍କୁଲ ଭିଜିଟ୍ ହେଇଥିଲା ଏବଂ ସ୍କୁଲ ଭିଜିଟ୍ ସମୟରେ ସେମାନେ ଆବସେଣ୍ଟ ଥିବାରୁ ସେମାନଙ୍କ ଦରମା ବନ୍ଦ କରାହେଇଛି। ଆପଣ ଦେଖିପାରୁଛନ୍ତି, 7 ଦିନ ଭିତରେ ରିପ୍ଲାଏ ଦେବା ପାଇଁ କୁହାହେଉଛି। ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି, ଅନକ୍ଲିନ୍, ଆପଣ ଦେଖନ୍ତୁ, ମାନେ ଯେଉଁମାନେ ଟାଇମ୍ରେ ଆସିଛନ୍ତି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉଛି। କ'ଣ ନା ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି କେଉଁ କ୍ଷେତ୍ରରେ ନା ଅନକ୍ଲିନ୍ କ୍ଲାସରୁମ୍, କିଏ କ୍ଲାସ୍ ସଫା କରିବ? ଶିକ୍ଷକମାନେ ସଫା କରିବେ ନା। School campus, unsafe medium food grain storage, ତାଙ୍କର ବି ଦରମା ବନ୍ଦ କରାହେଇଛି ଶିକ୍ଷକମାନଙ୍କର। ଏବଂ ଆପଣ ଦେଖୁଛନ୍ତି 54 ଶିକ୍ଷକ ଦରମା ବନ୍ଦ, ବିଳମ୍ବରେ ଆସୁଥିଲେ ସ୍କୁଲ, ଚଢ଼ଉ କରି ଧରିଲା ଶିକ୍ଷା ବିଭାଗ ସ୍କ୍ୱାଡ଼। ମନ ଇଚ୍ଛା ଆପଣଙ୍କର ଆସୁଥିଲେ ଯାଉଥିଲେ। ତ ବର୍ତ୍ତମାନ ଏଇ ଜିନିଷ ଚାଲିଛି, ଆପଣ ଆକୁ ନେଇ କିଭଳି ଦେଖିବେ? ବର୍ତ୍ତମାନ କଥା ହେଉଛି ଆପଣଙ୍କର ମାନେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଶିକ୍ଷକମାନଙ୍କୁ ଧରିଲା ପରେ ଦୁଇଟି ଫେଜ୍ରେ ଜିଲ୍ଲା ବିଭାଗରେ ମଧ୍ୟ ସମସ୍ତେ ତତ୍ପର ହେଇ ଉଠୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅଫିସ୍। ଆପଣ ଦେଖୁଛନ୍ତି, ଏମାନେ ଏଭଳିଆ ଟିଚରମାନଙ୍କର ସବୁ ଦରମା ବନ୍ଦ କରାହେଇଛି, ଯାହା ଆପଣଙ୍କର ସାମ୍ନାରେ ଉପସ୍ଥାପନ କରୁଥିଲି। ଏବଂ ଆଉ ଗୋଟେ ଅଜବ କଥା ଯେ ପିଲା ପାଠ ନ ଜାଣି ଦରମା ବନ୍ଦ। ବର୍ତ୍ତମାନ ଗୋଟେ ଦିନରେ ନୂଆପଡ଼ାରେ 7 ଜଣଙ୍କ ଦରମା ବନ୍ଦ ହେଇଛି। ତ ନିଶ୍ଚିତ ଭାବରେ ବେସଲାଇନ୍ ଆସେସମେଣ୍ଟ ଯାହା ଆଗକୁ ହେବାର ଅଛି 26 ତାରିଖ ଦିନ, ମୁଁ ଆପଣଙ୍କୁ ନିଶ୍ଚିତ କରିବାକୁ ଚାହିଁବି ତାର ଆନ୍ସର୍ କି ତ ଆନ୍ସର୍ ତା ସହିତ ଆମ ଚ୍ୟାନେଲ୍ ବି ଆଭେଲେବଲ୍ ଅଛି, ଆପଣ ପିଲାମାନଙ୍କୁ ସଜେଷ୍ଟ କରିପାରିବେ। ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ପରୀକ୍ଷା ହଲ୍ରେ ଚାଲିଗଲା ଜୀବନ।
ପରୀକ୍ଷା ଦେଉଥିଲେ, ଯୁକ୍ତ 2 ପରୀକ୍ଷା, ଛାତ୍ର ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ହେଇଛି। ମୃତ୍ୟୁ ପୂର୍ବରୁ ସେମାନେ ମାନେ ବେହୋସ ହେଇଯାଇଥିଲେ, ଅଚେତ ହେଇଯାଇଥିଲେ। ତ ନିଶ୍ଚିତ ଭାବରେ ଖରା ବର୍ତ୍ତମାନ ଯେଉଁ ମାନେ ରେଟ୍ରେ ହେଉଛି ଏବଂ ଆପଣ ଟେମ୍ପରେଚର ଏତେ ରହୁଛି, ପିଲାଙ୍କର ଜୀବନ ବି ଚାଲିଗଲା। ତାପରେ ବି ଶିକ୍ଷା ବିଭାଗ ବର୍ତ୍ତମାନ ଚୁପ୍ ଏବଂ ବିଦ୍ୟାଳୟ ପରିଦର୍ଶନ କରୁଛନ୍ତି ଶିକ୍ଷା ଅଧିକାରୀ, ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏହା ହାସ୍ୟାସ୍ପଦ। ଆପଣ ଫାଷ୍ଟ ପିଲାଙ୍କର ଜୀବନକୁ ପ୍ରାୟୋରିଟି ଦିଅନ୍ତୁ। ଏବଂ ତ୍ରିଶଙ୍କୁ ସ୍ଥିତିରେ ବିଜୁବାବୁଙ୍କ ସ୍ୱପ୍ନର ସ୍କୁଲ ଆପଣ ଦେଖିପାରୁଛନ୍ତି। ନବମ ଯାକେ CBSE ପାଠ, ଦଶମରେ ଆପଣଙ୍କର ଶିକ୍ଷକମାନେ 10th book ବହିକୁ ଇଂଲିଶରେ କନଭର୍ଟ କରି ପଢ଼ାଇବେ, ଦେନ୍ ସେମାନେ ପାଠ ପଢ଼ିବେ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ପ୍ରଚଣ୍ଡ ତାତିରେ ଛାତ୍ରୀ ଅଚେତ ଏବଂ ତୁରନ୍ତ ସ୍କୁଲ ଛୁଟି କରିବା ପାଇଁ ଅଭିଭାବକମାନଙ୍କ ଦାବି। ଅଭିଭାବକ ମହାସଂଘ ବର୍ତ୍ତମାନ ମାନେ ଏଇ ରିଗାର୍ଡ଼ିଂ ନିଜର ମତାମତ ଆଣିପାରେ ଏବଂ ଅଭିଭାବକମାନେ ଏଇ ପ୍ରସ୍ତାବକୁ ବିରୋଧ କରିବା ଆରମ୍ଭ କଲେଣି ଏବଂ ଅସହ୍ୟ ଗରମରେ ପିଲା ଛଟପଟ ଆପଣ ଦେଖିପାରୁଛନ୍ତି। ଏବଂ ଆପଣଙ୍କର ଆଜିର ଘଟଣା, ଆଜିର ଆପଣଙ୍କର SSD department ଗୋଟେ ସ୍କୁଲ, ସେଠି ପିଲା ଜଣେ ବେହୋସ ହେଇଯାଇଥିଲା, ସନଷ୍ଟ୍ରୋକ୍ ହେଇଯାଇଥିଲା, ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ତ ନିଶ୍ଚିତ ଭାବରେ ଏ ନେଇ ଯଦି ରିସ୍କ ହୁଏ, ତାହେଲେ ଶିକ୍ଷକମାନେ ରିସ୍କ ଉଠେଇବେ। ଆପଣଙ୍କର ସମୟ ବଢ଼ିଲେ ଶିକ୍ଷକମାନଙ୍କର ଯାହା ସମୟ ଆପଣଙ୍କର ବଢ଼ିବ। କିନ୍ତୁ କଥା ହେଉଛି, ଏଥିରେ ଲାଭବାନ କିଏ ହେଉଛି, ଥରେ ଚିନ୍ତା କରନ୍ତୁ। ଏବଂ ରାଜ୍ୟର 2.84 ସରକାରୀ ସ୍କୁଲରେ ଇଣ୍ଟରନେଟ୍ ନାହିଁ। ଏ ରହୁଛି ଓଡ଼ିଶାର ସ୍ଥିତି। ଏଇଟାକୁ ସରକାର ଟିକେ ଦେଖନ୍ତୁ। ଏବଂ ଜୁନ୍ ମାସରେ ଯେଉଁ 7000 ନିଯୁକ୍ତି ଆପଣ ଦେଖୁଛନ୍ତି, ଏହା ବର୍ତ୍ତମାନ ନିଯୁକ୍ତି, 11,000 ଯେଉଁ ପୋଷ୍ଟ ବାହାରିଥିଲା, ଏହା ନିଯୁକ୍ତି। ଏବଂ ଆପଣଙ୍କର ମେରିଟ୍ ଲିଷ୍ଟ ମୁଁ ଆପଣଙ୍କୁ କ୍ଲିୟର କଟ୍ କହିଛି ଗତ ଭିଡ଼ିଓରେ ଯେ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିଛି ନେକ୍ସଟ ହିୟରିଂ। ଏଣ୍ଡ 20 ତାରିଖ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେସନ୍ ସବମିଟ୍ କରୁଛି କୋର୍ଟରେ ଆଣ୍ଡ କୋର୍ଟ ତାକୁ ଆକ୍ସେପ୍ଟ କରୁଛି, ଦେନ୍ କେସ୍ ସଲ୍ଭ ହେଇଯାଇପାରିବ। କିନ୍ତୁ କଥା ହେଉଛି, ଆପଣ ଜାଣିଛନ୍ତି, 23 ତାରିଖରୁ କୋର୍ଟ ବି ଛୁଟି ହେଇଯାଇଛି, ଓନ୍ଲି ଏମର୍ଜେନ୍ସି କେସ୍ ହିଁ ପଡ଼ିପାରିବ। ତେଣୁ ଆପଣଙ୍କର 26 ତାରିଖର ଡେଟ୍ ଅଛି ଏବଂ 7 ତାରିଖର ଡେଟ୍ ଅଛି। ଏଇ ଡେଟ୍ ସୁଦ୍ଧା SME and ଆପଣଙ୍କର DC ଚେଷ୍ଟା କରୁଛନ୍ତି ନିଜର ରିଜଲ୍ୟୁସନ୍ ସବମିଟ୍ କରିବା ପାଇଁ, ପକ୍ଷ ରଖିବା ପାଇଁ। କୋର୍ଟରେ ସବମିଟ୍ କରିସାରିଲା ପରେ ଦେନ୍ କୋର୍ଟ ଯାହା ଆପଣଙ୍କର ଇଣ୍ଟରିମ୍ ଅର୍ଡ଼ର ଦେବେ, ତାପରେ ମେରିଟ୍ ଲିଷ୍ଟ ହିଁ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ପାଇଁ ଏ ଅସୁବିଧା ରହିଛି। ଓକେ, ଆଣ୍ଡ ଆଉ ଗୋଟେ କଥା, ଏ ପ୍ରୋସେସ୍ ଯେହେତୁ ଡିଲେ ରହିଛି, ତ ନେକ୍ସଟ ମାନେ ଅଗଷ୍ଟକୁ ଅପେକ୍ଷା କରିଥିଲେ। ମୁଁ ଆପଣଙ୍କୁ କହିଥିଲି ଯେ ଅଗଷ୍ଟ ହେଇପାରେ ବା ସେପ୍ଟେମ୍ବର ହେଇପାରେ। ବର୍ତ୍ତମାନ ଏ ପ୍ରୋସେସ୍ ଯେହେତୁ ଆପଣଙ୍କର ଜୁନରେ ସରିବାର ଥିଲା, ଏ ପ୍ରୋସେସ୍ ହୁଏତ ଜୁନ୍ ଲାଷ୍ଟ ହେଇଯାଇପାରେ। ତେଣୁ ଆପଣଙ୍କର ପୋଷ୍ଟ ବି ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର ଆପଣ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ କହିଦେବି, ଏ ପୋଷ୍ଟିଂ ସରିଲାର 10 ଦିନ ଭିତରେ ମୁଁ କହିଦେବି ଆପଣଙ୍କୁ। ତ ସେପ୍ଟେମ୍ବର ଅକ୍ଟୋବର ହେଇଯାଇପାରେ, ତେଣୁ ଅପେକ୍ଷା କରିବେ। ଆଣ୍ଡ ଆପଣ ଦେଖୁଛନ୍ତି, ସେଇ ସେମ୍ ଜିନିଷ କୁହାହେଇଛି। ଗତ ଥର ଆପଣଙ୍କର 6131 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ହେଇଥିଲେ ଏବଂ ପରେ PH କିଛି ପିଲା ହେଇଥିଲେ, ଟୋଟାଲ୍ 6300 ପିଲା ହେଇଥିଲେ। ତ ବର୍ତ୍ତମାନ 7000 ନିଯୁକ୍ତି ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ନେକ୍ସଟ ରହିଛି, ତ ଫଳ ପ୍ରକାଶ ଉପରେ ଅଙ୍କୁଶ ଲାଗିଛି ନିଶ୍ଚିତ ଭାବରେ। ବର୍ତ୍ତମାନ ସେ ଗୋଟେ ମ୍ୟାଟର ଯେ ଆପଣଙ୍କର ଅନିୟମିତତା ଉପରେ କୌଣସି କେସ୍ ହେଇନି, କେବଳ ଆପଣ ରିଜର୍ଭେସନକୁ ଭାয়োଲେନ୍ସ କେସ୍ ହେଇଛି। ସେ କେସ୍ଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ କ'ଣ ହେବ। ତ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ନେଇ ବିବାଦ। ଉଚ୍ଚଶିକ୍ଷା ଏବଂ ଉଚ୍ଚ ରାଜ୍ୟ ଶିକ୍ଷା ବିଭାଗ ଭିତ୍ତିଭୂମି ତାଳମେଳ ବର୍ତ୍ତମାନ ଖାଉନି ଏବଂ ଗରିବ ମେଧାବୀ ଛାତ୍ରଛାତ୍ରୀ ବାଦ ପଡ଼ିଛନ୍ତି। ଏବଂ ନେକ୍ସଟ ରହିଛି, ଯୁକ୍ତ 2 କଳା ପ୍ରଶ୍ନ ତ୍ରୁଟି ଅଭିଯୋଗ, ଗ୍ରେସ୍ ନମ୍ବର ଦେବାକୁ ଅଭିଭାବକ ମହାସଂଘ ଦାବି ଏବଂ ଦାବି ମଧ୍ୟ ସ୍ୱାଭାବିକ। ନିଖୋଜ କେନ୍ଦ୍ର କର୍ମଚାରୀଙ୍କର ପେନସନ ନିୟମ କୋହଳ, ଅର୍ଥାତ୍ ସେମାନେ ଯେଉଁମାନେ ଜଏନିଂ କରିଗଲା ପରେ ଷ୍ଟଡି ଲିଭ୍ ନେଇ ଯାଉଛନ୍ତି, ଆସୁନାହାନ୍ତି, ସେମାନଙ୍କ ପାଇଁ। ଆଣ୍ଡ ନେକ୍ସଟ ରହିଛି, ଆଶଙ୍କାରେ ଆଶାୟୀ, ଦୋଛକିରେ ଛାତ୍ର ବିଶ୍ୱ ସଂଗଠନ। ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ 2021 ଆହ୍ୱାନ ଲଢ଼େଇ ଆପଣଙ୍କର ରହିଥାଏ ଦେଶ ଏବଂ ଆଶଙ୍କାରେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଆଶଙ୍କାରେ ଅଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷା ନେଇ ଆପଣଙ୍କର ମାନେ କଲେଜ, ରେଭେନ୍ସା କଲେଜ ସ୍କୁଲରେ ହୋ ହାଲ୍ଲା ହେଇଛି। ତ ନିଶ୍ଚିତ ଭାବରେ ସମାଧାନ ହେବ ବୋଲି ଆମେ ଆଶା କରୁଛୁ। ଏବଂ ପୁଣି ବଢ଼ିଲା ଇ ମେଧାବୃତ୍ତି ଆବେଦନ ଅବଧି। ଯଦି ଆପଣ ଆବେଦନ କରିନାହାନ୍ତି, ବର୍ତ୍ତମାନ ଆବେଦନ କରିପାରିବେ। ଏବଂ ନେକ୍ସଟ ରହିଛି ଆପଣଙ୍କର 31 ରହିଛି ଆପଣଙ୍କର। ନେକ୍ସଟ ରହିଛି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଡେପୁଟେସନ ରୋଗ। ବାଣପୁର, କେବଳ ସ୍ୱାସ୍ଥ୍ୟ କର୍ମଚାରୀ ନୁହେଁ, ବହୁତ ଜାଗାରେ ଶିକ୍ଷକ ବା ସ୍ୱାସ୍ଥ୍ୟ, ମୁଁ କହିଛି ସ୍ୱାସ୍ଥ୍ୟ ଶିକ୍ଷା ବିପର୍ଯ୍ୟସ୍ତ। ତ ଡେପୁଟେସନ କାମ ଚଳିବନି, ସିଙ୍ଗଲ ସ୍କୁଲ କାମ ହେବନି, ସିଙ୍ଗଲ ଡାକ୍ତରଖାନା କାମ ହେବନି। ଆପଣ ଉପଯୁକ୍ତ ନିଯୁକ୍ତି ଦିଅନ୍ତୁ। ନେକ୍ସଟ ରହିଛି training for assessment teacher in elementary and secondary level for 2022-23 and ସବୁ ବ୍ଲକ୍ ଏଜୁକେସନ୍ ଅଫିସର ଚିଠି କରାଯାଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ଟ୍ରେନିଂ ରହିଛି, ଆପଣଙ୍କର ନିଶ୍ଚିତ ଭାବରେ କିଭଳି ଆସେସମେଣ୍ଟ କରାଯିବ ଟିଚରମାନଙ୍କର ଏବଂ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ ରହିଛି। ଆଣ୍ଡ ଆପଣଙ୍କର 24 ମେ ଦିନ ଟ୍ରେନିଂ ରହିଛି।
25 ମେ ଟ୍ରେନିଂ ରହିଛି। ତ ନିଶ୍ଚିତ ପ୍ରାଇମେରୀ, ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀ ସବୁ ପାଇଁ ଟ୍ରେନିଂ ରହିଛି। ନେକ୍ସଟ ରହିଛି 2023ରୁ ଆପଣଙ୍କର CISCE ବାର୍ଷିକ ପରୀକ୍ଷା କରାଯିବ, ଯାହା ଆପଣ ଦେଖିପାରୁଛନ୍ତି। ଆସନ୍ତା ବର୍ଷରେ ହେବ ନାହିଁ, ଦ୍ୱାଦଶ ଶ୍ରେଣୀ ହିଁ କରାଯିବ। ତ ଏଇ ରହିଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ଯାଇଯାଆନ୍ତୁ, ଧନ୍ୟବାଦ।